ଗଛରେ ପତର ଯେତିକି, ଫଳ ବି ସେତିକି। ପ୍ରଚୁର ପରିମାଣର ଫଳ ଫଳିଥିବାରୁ ଗଛ ମଧ୍ୟ ନଇଁ ରହିଛି। ଗଛଠାରୁ ଫଳର ଓଜନ ଅଧିକ ରହିଥିବାରୁ ଏହାକୁ ବାଉଁଶରେ ବାନ୍ଧି ରଖିବାକୁ ପଡୁଛି। 2 ଏକର ଜମିରେ ଲାଗିଛି ଗ୍ରୀନ୍ ଆପଲ ବରକୋଳି। ଏହି ଚାଷ କରିଛନ୍ତି ବାଲେଶ୍ୱର ସିମୁଳିଆ ବ୍ଲକ ହଳିଶ ଅଞ୍ଚଳର ସର୍ବେଶ୍ୱର ସାହୁ। ୟୁଟ୍ୟୁବ୍ ଦେଖି ପଡ଼ିଆ ଜମିରେ ଲଗାଇଛନ୍ତି 1000 ବରକୋଳି ଗଛ। ଏବେ ଅମଳ ସମୟ ହୋଇଥିବା ବେଳେ ଫଳ ତୋଳିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ବରକୋଳି ଚାଷ କରି କିଛି ରୋଜଗାର କରୁଛନ୍ତି ସର୍ବେଶ୍ୱର।
ରୋଜଗାର ଭଲ ରୋଜଗାର ଅଛି। ପ୍ରଥମ ବର୍ଷ ମୁଁ ଲଗେଇଥିଲି 500 ଗଛ। 500ରୁ ମୁଁ ପାଇଥିଲି 2.5 ଲକ୍ଷ ଟଙ୍କା ଭିତରେ ପ୍ରଫିଟ୍ ପାଇଥିଲି ଲେବର ଚାର୍ଜ ଦେଇକି। ଫେର ସେକେଣ୍ଡ ବର୍ଷ ଫେର 500 ଲଗେଇଛି, ଟୋଟାଲ୍ 1000 ଗଛ ଲଗା ହେଇଛି। ବହୁତ ଟେଷ୍ଟ ଖାଇଲା, ବହୁତ ମାନେ ଆପେଲଠୁ ଆହୁରି ବି ଭଳିଆ ମିଠା ରହୁଛି। ସେଥିପାଇଁ ଲୋକ ଲୋକାଲ୍ ଏଠି ଡିମାଣ୍ଡ ରହିଛି। ଆଉ ଯେଉଁ ଏକ୍ସଟ୍ରା ମାଲ ଆମ ବାହାରକୁ ସପ୍ଲାଏ ହେଉଛି। ଆଉ
ଚାଷ କଲୁ, ପ୍ରଥମ ବର୍ଷରେ ଟିକେ ଉନ୍ନତ ଧରଣର ହେଲା। ତା ଦ୍ୱିତୀୟ ବର୍ଷ ବେଳକୁ ଆଉ ଅଧିକ ଚେଷ୍ଟା କଲୁ ଉନ୍ନତ କରିବା ପାଇଁ। 500 ଗଛ ଲଗା ହେଲା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ 1000 ଲଗେଇଛୁ। ତାପରେ କି ଅଧିକ ଉନ୍ନତ ଧରଣ କରିବା ପାଇଁ ଚେଷ୍ଟା କରୁଛୁ, ଏବେ ବି ଚାଲିଛି। ତାପରେ ଆମର ବି ଏଠି କର୍ମଚାରୀମାନେ କାମ କରି ଚାଲିଛନ୍ତି, ଡେଲି ଆସୁଛନ୍ତି।
2 ବର୍ଷ ହେଲା ଏହି ଚାଷ କରି ଭଲ ରୋଜଗାର କରୁଛନ୍ତି ସର୍ବେଶ୍ୱର। ଚଳିତ ବର୍ଷ ଏହି ଚାଷରୁ ତାଙ୍କୁ 4 ଲକ୍ଷ ଟଙ୍କାର ରୋଜଗାର ମିଳିଥିବା ସେ କହିଛନ୍ତି। ଏଥିରେ ତାଙ୍କୁ ତାଙ୍କ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ସ୍ଥାନୀୟ ବଜାର ସହ ବ୍ୟବସାୟୀମାନେ ତାଙ୍କ ବାଡ଼ି ନିକଟକୁ ଆସି ଫଳ କିଣି ନେଉଛନ୍ତି, ଯାହାଫଳରେ ବିକ୍ରି କରିବାରେ ତାଙ୍କୁ କୌଣସି ଅସୁବିଧା ହେଉନାହିଁ।
ଫାଷ୍ଟ ଯେଉଁ ବର୍ଷ କରିଥିଲେ ଭଲ ବେନିଫିଟ୍ କରିକି କରିଥିଲେ। ତାପରେ ବର୍ଷକୁ ଆଣିକି ଆମେ ସବୁ କାମ ଦାମ କରିକି ଇଏ କରୁଥିଲୁ। ତାପରେ ବର୍ଷକୁ କରି ପୁଣି କିଛି ବଢ଼େଇ ଚାଲିଲେ। ପୁଣି ଏବେ ପୁଣି କରୁଛନ୍ତି, ଆହୁରି କିଛି କରିକି ବଢ଼େଇ ବଢ଼େଇ କରିକି କରୁଛନ୍ତି। ଆଉ
ଏ ଦେଶୀ କୋଳି ନା ଥାଇଲାଣ୍ଡ କୋଳି?
ନା, ଏସବୁ ବିଦେଶୀ କୋଳି। ଏସବୁ ଆପେଲ ଟାଇପ୍ର ବଡ଼ ବଡ଼ ଷ୍ଟାଇଲ୍।
କୋଳି କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ସ୍ଥାନୀୟ ବଜାର ସହ ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱରରୁ ବିକ୍ରି ପାଇଁ ପଠାଉଛନ୍ତି ସର୍ବେଶ୍ୱର। ଏହି ଗଛ ଥରେ ଲଗାଇଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ଅମଳ ଦେଇଥାଏ ଏହି ଚାଷ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।